ଅଚାନକ ଆକାଶରେ ଶୁଭିଲା ଭୟଙ୍କର ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା କବାଟ ଝରକା, ଆଉ ଆକାଶରେ ଦେଖାଗଲା ଅଜବ ଚିତ୍ର, ଯାହାକୁ କେହି କେବେ ଆଗରୁ ବି ଦେଖି ନଥିଲେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଦ୍ରୁତ ଗତିରେ ନିଆଁ ଆକାଶକୁ ମାଡ଼ି ଯାଉଛି ଆଉ ଭୟଙ୍କର ଶବ୍ଦ କରୁଛି, ଯେଉଁ ଶବ୍ଦରେ ଥରି ଉଠିଛି ଏବେ ପୁରା ଅଞ୍ଚଳ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଆକାଶରେ। ହଁ ଆଜ୍ଞା, ବାଲେଶ୍ଵର ଆକାଶରେ ଅଚାନକ ଶୁଭିଛି ପ୍ରଚଣ୍ଡ ଶବ୍ଦ, ଯାହାକୁ ଶୁଣି ଭୟରେ ଥରଥର ହେଉଛନ୍ତି ଏବେ ଅଞ୍ଚଳବାସୀ। ତାର ଶବ୍ଦଟି ଏତେ ଭୟଙ୍କର ଥିଲା ଯେ କବାଟ ଝରକା ସବୁ କିଛି ଥରି ଉଠିଥିଲା। ସୂଚନା ଅନୁସାରେ ଏଭଳି ପ୍ରଚଣ୍ଡ ଶବ୍ଦ ଅନେକ ଥର ଦେଖିବାକୁ ମିଳିଥିବା ବେଳେ ଆଜି ଦିନ 10ଟା ବାଜି 9 ମିନିଟ୍ ବେଳେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ କେଉଁଠି କ'ଣ ହୋଇଛି ତାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଆଉ ଅଚାନକ କ'ଣ ହେଲା ଭାବି ଘର ଭିତରୁ ବାହାରକୁ ଦୌଡ଼ି ଆସିଥିଲେ।
ଫାର୍ଷ୍ଟ ଟାଇମ୍ ମୁଁ ଏଇ ସାଉଣ୍ଡଟା ଶୁଣିକି ବହୁତ ଭୟଭୀତ ଲାଗୁଥିଲା ମୋତେ କି ଏମିତି କ'ଣ ସାଉଣ୍ଡ ଆସୁଛି। ତାପରେ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ କିଛି ନଥିଲା, ସେମିତି ସବୁ ପ୍ଲେନ୍ ଥିଲା। ତାପରେ ଡରି ଯାଇଥିଲି ଟିକେ ଆଉ।
ବାହାରୁ ଆସି ଆକାଶରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଦୁଇଟି ଦ୍ରୁତଗାମୀ ଜେଟ୍ ଆକାଶରେ ଦୃଶ୍ୟମାନ ହୋଇଥିଲା। ପୂର୍ବରୁ ଶୂନ୍ୟ ଆକାଶରେ ଦ୍ରୁତଗାମୀ ଜେଟ୍ ସାଉଣ୍ଡ ବ୍ୟାରିୟର ଅତିକ୍ରମ କରିବା ବେଳେ ପ୍ରଚଣ୍ଡ ଶବ୍ଦ ହେବାର ନଜିର ହୋଇଛି। ତେବେ ଆଜି ମଧ୍ୟ ସମାନ ଘଟଣା ଘଟିଥିବା ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।